ମା ଶାନ୍ତି ଥିବେ ଲୋ ମା। ଭଲ ମା, ଶାନ୍ତି ଅଛନ୍ତି? ଶାନ୍ତି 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 ମା, ଶାନ୍ତି ମା।
କିଏ କିରେ?
ଶାନ୍ତି।
ପୁଣି କିଏ ଡାକିଲା? ବଟୁ?
ନାଇଁ ଶାନ୍ତି, ମୁଁ।
କୁଆଡେ?
ଶାନ୍ତି।
ଏପଟେ ଆଉ କୋଉ ପଟେ?
ନାଇଁ ଶାନ୍ତି, ଆଗରେ।
ଓହୋ, ଆଗରେ କାହିଁ କିଛି ଦେଖାଯାଉନି ତ।
ଶାନ୍ତି।
ହଁ।
ତଳକୁ ଉଣ୍ଡି ଦେଲେ।
ଓହୋ, ଉପରକୁ ଅନେଇବି?
ଏ ମା।
ଉପରେ ତ ପାଲ ଟଣା ହେଇଛି।
ଶାନ୍ତି।
ହଁ।
ଏତେ ଉପରକୁ ନୁହଁ ମା।
ଆଉ କୁଆଡେ?
ଟିକେ ମଝି ମଝିକି ଦେଖ।
ଓହୋ, ହ୍ୟାଲୋ ମା।
ଶାନ୍ତି।
ତୁ କିଏ କହିଲୁ?
ଶାନ୍ତି, ମତେ ଚିହ୍ନି ପାଇଲେନି?
ନାଇଁ, ତତେ ମୁଁ ଚିହ୍ନିବି କେମିତି? ଦେଖିଲା ଭଳିଆ ବି ଲାଗୁନି।
ଶାନ୍ତି।
ହଁ।
ମୁଁ ପରା ସେଠି ହର ବୋଉ ହଲ ହଲି।
ଏ ତୁ ଆଉ ହଲେ ନା।
ଶାନ୍ତି।
ହଁ।
ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସେ ମୋ ବର।
ବର ନା ଓସ୍ତ? ବର ଓସ୍ତ ଏଇ ଆଗରେ ଯୋଉଟା ଅଛି, ଯା ଦେଖିକି ଆସିବୁ।
ଶାନ୍ତି। ଶାନ୍ତି।
ହଁ।
ସେ ବର ଓସ୍ତ ନୁହଁ ମା।
ଆଉ କୋଉ ଓସ୍ତ ଲୋ?
ଶାନ୍ତି।
ହଁ।
ସେ ମୋ ସ୍ୱାମୀ।
କୋଉମି?
ସ୍ୱାମୀ।
ମାନେ?
କଣ ମାନେ ମୋ ଶାନ୍ତି?
ମୁଁ ତ ବୁଝିପାରୁନି ଆଉ।
ଶାନ୍ତି।
ହଁ।
ଓଡ଼ିଆରେ କହିଦେବି ନା କଣ?
ଓଡ଼ିଆରେ କାହିଁ, ଖାଣ୍ଟି ଓଡ଼ିଆରେ କହ।
ହଁ ଶାନ୍ତି, ଖାଣ୍ଟି ଓଡ଼ିଆରେ କହିଦଉଛି।
କହିଲୁ କହିଲୁ।
ଶାନ୍ତି।
ହଁ।
ସେ ମୋ ଘଇତା ଘଇତା ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି।
ଆଚ୍ଛା, ତୋ ଘଇତା ନାଁଟା କଣ କହିଲୁ ଟିକେ ବୁଝିବା।
ଶାନ୍ତି।
ହୁଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ।
ହୁଁ।
ସ୍ୱାମୀଙ୍କ ନା କେମିତି ଧରିବି ଯେ?
ଓହୋ, ଓଡ଼ିଆ ଘରର ବୋହୂ ସ୍ୱାମୀ ନାଁ ଧରନ୍ତିନି।
ନାଇଁ ଶାନ୍ତି।
ତୁ ଗୋଟେ କାମ କରୁନୁ।
କଣ?
ସ୍ୱାମୀ ନାଁଟା କହିଦେବୁ, କହିଦେଇକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କୁଆଡେ ପାପ ଲାଗିବ, ଜିଭ ତ ଚୋବେଇବୁ।
ହଁ ଶାନ୍ତି, କହିଦଉଛି।
ଦେ କହିଦିଏ।
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି, ଠିକ ଧରିଲେ।
ଆଚ୍ଛା ଆଚ୍ଛା, ଯେ ସନା କଥା ପଚାରୁଛୁ?
ହଁ ଶାନ୍ତି।
ଆରେ ମା, ସନା କଣ କୋଲକାତାରେ ରହୁଛି, ସକାଳୁ ସକାଳୁ ଆସିଲାଣି ଏରି। ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ, ଲୁଗାପଟା ଗୁଡ଼ିକ ନେଇଥିଲା ସଫାସଫି କରିଦେଇକି ଘରକୁ ଯାଇଛି।
ଆସିଲେଣି ହେରି? ହଁ।
ଆଉ କହିଲା ମୋର ଯଦି ତାକୁ ଦେଖ ମାନେ ତତେ ଦେଖ ଟିକେ କହିଦବ।
ହଁ।
ମୁଁ ଏବେ ତତେ କହିଦେଲି, ତୁ ଶୀଘ୍ର ଯା।
ଶାନ୍ତି।
ହୁଁ।
ଆସିଲେଣି ହେରି?
ପଳେଇ ଆସିଲାଣି ମାନେ ଘରକୁ ଗଲାଣି।
ଶାନ୍ତି, ମୁଁ ଯାଉଛି ତାହେଲେ।
ଶୀଘ୍ର ଯା, ନହେଲେ ବାଡେଇବ ତତେ।
ହେଇଟି ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସିବ।
ମୁଁ ପୁଣି ତୋ ପଛରେ ଆଉ କାହିଁ ଯିବି?
ଶାନ୍ତି।
ହଁ।
ରାତି କଥା ନା।
ଓହୋ, ଝିଅ ପିଲା କଥା ତ, ରାତି ହେଲାଣି, ଟିକେ ଡର ଲାଗିବ।
ହଁ ଶାନ୍ତି।
ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଉ ଶାନ୍ତି, ଆସ। ଶାନ୍ତି।
ହଁ।
ଶାନ୍ତି ମ।
ହଁ, ଯାଉଛି ଯାଉଛି।
କୁଆଡେ ପଳେଇଲେ ନା କଣ?
ନାଇଁ, ଯାଉଛି ପରା ଏଠି।
କଣ ମୁଁ ଗଲା ବେଳକୁ ଏଟିକି ବଡ ଝୁଲେଇକି ଯାଇଥିଲି, ଭିତରୁ କଣ ପଡିଛି?
କେଡେ ବଡ?
ଏତେ ବଡ।
ଆଉ ବଡ ନଥିଲା?
ନାଇଁ ଶାନ୍ତି।
ଆଚ୍ଛା ଆଚ୍ଛା, ମାନେ ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ଆଚ୍ଛା ଆଚ୍ଛା, ଏ ମା, ଏଇ ଆମ ଗାଁ ଟୋକା ଭାରି ବାଳୁଙ୍ଗା ଟୋକା, ଭିତରେ ପଶିକି କଣ ନୁଟୁ କୁଟୁ କରୁଥିବେ, ଭିତରେ ଗଲେ ବାଡା ବାଡା କବାଟ ବାଡେଇକି ଡାକେ, ସେ ଭିତରେ କିଏ ଅଛି ଡାକେ।
ଶାନ୍ତି। ଏମା, ମୋର ତ ଭିତରେ କିଛି ନାହିଁ। ହଁ ଶାନ୍ତି, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
ଜମା ଖୋଲୁନି ହେ।
ଖୋଲୁନି?
ନାଇଁ।
ଖୋଲୁନି ଯଦି ତୁ ଗୋଟେ କାମ କରୁନୁ, ନହେଲେ ବାଡେଇକି ଭାଙ୍ଗି ଦଉନୁ।
ବାଡ଼ିକି ଭାଙ୍ଗିଦେବି?
ଦେ, ବାଡେଇକି ଭାଙ୍ଗି ଦିଏ।
ହଉ, ଭାଙ୍ଗି ଦଉଛି ତାହେଲେ।
ଦିଏ, ବାଡେଇକି ଭାଙ୍ଗି ଦିଏ, ଯାହା ହଉଛି ହଉ।
ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ଖୋଲିଲୁ ନା ଭାଙ୍ଗିଲେ? ଭାଙ୍ଗିଲେ।
ସାନ୍ତେ।
ହଁ।
ଟିକେ ଲକ୍ଷ୍ୟ କଲ।
କଣ ଟିକେ ଲକ୍ଷ୍ୟ କଲି?
ଆଜ୍ଞା।
ହଁ।
ମୋ ଘର ଆଡେ କିଏ ଜଣେ କିଏ ଆସିଲେ କି?
ତୋ ଘର ଆଡେ?
ହଁ।
ଆରେ କଣ ମାଇ କୁତି ଏନେ ବୋବଉଥିଲା କୁଆଡେ ଗୋଟେ।
କୁତି କାହିଁ?
ଆଉ?
ଘର ଭିତରୁ କୁତି କାହିଁ ଆସିବ?
ଆଉ କୁତି ବୋବଉଥିଲା ଏଇନୁ।
ଆଜ୍ଞା।
ହଁ।
ଇଏ କଣ ହଲୁଛି? ଏ କୁତି ନୁହଁ ଆଜ୍ଞା।
ଆଉ?
କୁତି ଆଜ୍ଞା।
ହଁ।
ଇଏ ବୋଧେ ଦିଦି ଆସିଛନ୍ତି।
କିଏ?
ଅଙ୍ଗନବାଡି ଦିଦି।
ଦିଦି?
ଆଜ୍ଞା।
ଆଚ୍ଛା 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 ଆଚ୍ଛା, କୁଆଡେ ଆଇଛନ୍ତି ଟିକେ ପଚାରିଲୁ।
ଇଏ ଅଣ୍ଡା ଦେବାକୁ ଆସିଛନ୍ତି ବୋଧେ।
ପଚାର ପଚାର।
ଦିଦି, କଣ ଅଣ୍ଡା ଦେବାକୁ ଆସିଛ? ଆମର ତ ପିଲାପିଲି କିଛି ନାହାନ୍ତି, ଆଉ କଣ ମୋ ସ୍ତ୍ରୀ ନାହିଁ ତ ମୁଁ ସିଆଡ଼େ ବାହାରିଦେଲେ ଏମିତି ହବନି। ମୁଁ କଣ କହୁଥିଲି କି, ମତେ କିଛି ନ ଭାବିବ ଯଦି
କଣ?
କହିଲେ ତମ ନାଁ କଣ?
ନା, ମୋ ନାଁରେ ତମେ କଣ ପାଇବ ଯେ?
ହଁ। ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳଉଛି।
ଏମା, ରଜ।
ନା, ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ଖିଆ, ଅଧା ବଇସା ବାଡ଼ିଖିଆ, ଆରେ ତତେ କଣ ଦେଖେଇବି?
ତୁ କଣ କହିଲୁ କି?
ଇଏ ମୁଁ କହିଲି ଟିକେ ତମ ବଦନ ଟିକେ ଦେଖିବା ପାଇଁ।
ତୁ ବଦନ ଦେଖିବାକୁ କହିଲୁ, ସେ ଗାଳି କରୁଛି।
ହଁ ଆଜ୍ଞା।
ଦେଖି ଆଉଥରେ କହିଲୁ।
ଏଠି ମ୍ୟାଡାମ, ଟିକେ ତମର ଟେକିଲ ଟିକେ ନେଇ, ଟିକେ ଓଢ଼ଣା ଟିକେ ଟେକ, ମୁଁ ଟିକେ ତମ ଚେହେରା ଟିକେ ଦେଖେ।
କଣ? ଆରେ ବାଡ଼ିଖିଆ, ସେତିକି ବେଳୁ କହୁନ, ମୁଁ କେତେବେଳୁ ଟେକିକି ଦେଖେଇ ସାରନ୍ତିଣି।
ହଁ।
ଦେଖ ନା, ଇଏ ସେଇ କଣ କହୁଛ? ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ କି? ମୁଁ ଝୁଣ୍ଟି ଦେଇଥାନ୍ତି। ହେଇଟି ତମକୁ ଏଇଠି ବିସ୍କୁଟ କଲି।
ଆଲୋ, ବିଷକୁ ତ କାଇଁ ହଉଛୁ, ମିଛର ହଉନୁ। ହେଇ
କଣ?
ଆଲୋ, ତୋର ଇଏ କି ବେଶ?
କାଇଁ, ଭଲ ଲାଗୁନି ନା କଣ?
ଦେହରେ ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଲୋ ଆଖିରେ ସେଇଟା କଣ?
ଏଇଟା ଫଗଲେସ୍।
ହଁ, ଫକଲେସ।
ହଁ।
ତମ ବୁନିଆଦିରେ କିଏ ଲଗେଇଥିଲା ଫକଲେସ?
କାହିଁକି ମ, କାହିଁକି?
ଏଇ ସତ କଥା କହିଲୁ, ଏ ଶାଢୀ କଣ ସବୁ କିଏ ଦେଇଛି ତତେ?
କଣ? ଏଇଟା ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ,
ହେଲେ 15 ବର୍ଷ ହେଲା ବାହାଘର ହେଲା, ତୋ ବୋଉ ତ ଯାହା ଦେଲା ଦେଲା, ମୋ ଘର ଫଟେଇ ଦେଲା। ହଁ, ସତ କଥା କହିଲୁ, ଶାଢୀ କିଏ ଦେଇଛି ମତେ କହ।
ବୋଉ ଦେଇଛି, ଥରେ କହିଲି ପରା।
ବୋଉ ଦେଇଛି?
ହଁ।
କହିଲେ ତମ ଚାଳରେ ତ ଚନ୍ଦ୍ର ପଡୁଛନ୍ତି, ତୋ ବୋଉ ଏତେ ସାମାନ ଦେଲା କୋଉଠୁ?
ଏରାକ କୋଉଠୁ ଦେଲା?
ହଁ,
ମୋ ବୋଉ ପରା ଏବେ ନୂଆ ନୂଆ ଭଣ୍ଡା ବେପାର କରୁଛି।
ସାନ୍ତେ, ମୁଁ ଜାଣିଲେଣି, ମୋ ଶାଶୁ କୁଆଡେ ଜଣେ ଭଣ୍ଡା ବେପାରୀ,
ହଁ, କଣ? ତୋ ଶାଶୁ?
ଭଣ୍ଡା ବିକୁଛନ୍ତି ଆଜ୍ଞା।
ହଁ, ଆଚ୍ଛା, ଭଲ
ଆଉ ମୋର ଅଭାବ କଣ? ମୁଁ ତ ବସି ଖାଇଲେ ଚଳିବ। ଆଉ ଭଣ୍ଡା ବୋଧେ ଗଛ ଲଗେଇଛ ବାଇରେ ବୋଧେ।
ହଁ ପରା।
ହଁ, ମୋ ଦେଶୀ ନା ଇଏ ହାଇବ୍ରିଡ?
ନାଇଁ।
ହାଇବ୍ରିଡ। ହଁ, ଭଲ ଭଲ ଭଲ। ଏଇ ସତ କଥା କହିଲ, ତମ ଉପରେ ବିଶ୍ୱାସ ହଉନି ଲୋ।
କଣ? କଣ? କାହିଁକି?
ଏ ମୁଣ୍ଡ ଛୁଇଁକି କହିଲୁ, ଶାଢୀ ପରା ତ ବୋଉ ଦେଇଛି।
ହେ ଭଗବାନ, ତମ ମୁଣ୍ଡ ଛୁଇଁବା କଥା କଣ କହୁଛ ଯେ?
ହଁ,
ତମ ଦେହ ମୁଣ୍ଡ ସବୁ ଛୁଇଁ କହିଦେବି, ଟିକେ ରୁହ। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ଆଉ ତଳକୁ ଯା।
ହେ ଭଗବାନ, ଏ ବାଡ଼ିଖିଆଟା ମରିଯାଇଛି, ଭଲ ହେଇଛି, ଭଲ ହେଇଛି। ମୁଁ ଗୋଟେ ଚିକୁଣିଆ ଟୋକା ଦେଖିକି ନେଇକି ମୋର ମୁଛୁ।
ହଲୋ ଶାଳୀ ମାଇକିନିଆ, ମୁଁ ନମରୁ ତୁ ଟୋକା କଥା ଚିନ୍ତା କଲୁଣି?
କଣ?
ହଁ, ମୁଁ କହିଲ ଏବେ ଏବେ ତତେ ବାହା ହେଇଛି, ପୁଣି ମତେ ଛାଡିକି ଆଉ କାହାକୁ ଯୋଉ ଚିନ୍ତା କଲୁଣି?
ହଁ, ନାଇଁ।
ଏଇ ସତ କଥା କହିଲୁ, କୁଆଡେ ଯାଇଥିଲୁ?
କଣ? କଣ?
କୁଆଡେ ଯାଇଥିଲୁ?
ଘରକୁ ଯାଇଥିଲି ପରା।
ବାପ ଘରୁ ଯାଇଥିଲୁ?
ହଁ, କରିଛି ପରା, କରିଛି।
ଗାଁ ସେବା କରିଛୁ? ହଁ, ଗ୍ରାମବାସୀ ମାନେ ମନା କରିଛନ୍ତି ତୋ ସ୍ତ୍ରୀ ଆଉ କୁଆଡେ ଗାଁ ସେବା କରୁନି।
କୋ ବାଡ଼ିଖିଆ, କୋ ପୋଡ଼ା ମୋ ଠାକୁରାଣୀ ଖିଆ, ସେ ମନା କରୁଛି କହିଲ।
ସେମାନଙ୍କୁ ପଚାରୁନୁ, ସାନ୍ତମାନଙ୍କୁ ପଚାରେ। ହଁ,
ପଚାରୁଛି, ଟିକେ ରହ। ମଉସା, ଏ ମଉସା, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ, ନିଶୁଆ କହୁନୁ। ହେ ଭଗବାନ, ମଉସା, ଏ ମଉସା, ସତଟା କହୁନୁ, ତମ ଗାଁ ସେବା କରିନି? ଏ ବାଡ଼ିଖିଆ, ଠାକୁରାଣୀ ଖିଆ, ଅଧ ପଇସା ତୁ ବାଡ଼ିଖିଆ, ବାଡ଼ିଖିଆ, ତୁ ବାଡ଼ିଖିଆ ମିଛ କହିଲାଇଁ। ହେ ଏ ବାଡ଼ିଖିଆ ମିଛ କହୁଛି।
କଣ ହେଲା? କଣ ମିଛ କଥା ସେଇପଟେ କହିଲେ, ଏପଟେ ଭାଇ ମାନେ ଅଛନ୍ତି ପଚାରୁନୁ?
ହଁ ପରା।
ଏପଟେ ସାନ୍ତଙ୍କୁ ପଚାରେ।
ଏପଟେ ପଚାରିବି,
ହଁ, ଏପଟେ ପଚାରେ, ଏପଟେ ପଚାରେ, ଏପଟେ ପଚାରେ, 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 ପଚାରେ।
ପଚାରିବି ଏପଟେ। ଏ ମଉସା, ମଉସା, ତମ ଗାଁ ସେବା କରିନି? ଆରେ ବାଡ଼ିଖିଆ, ଏ ପୋଡ଼ା ମୋ ଠାକୁରାଣୀ ଖିଆ, ଅଧାରୁ ଯିବୁରେ ବାଡ଼ିଖିଆ, ମିଛ କଣ କହୁଛୁ?
ଧରି ପକା, ଧରି ପକା।
ପୋକଣା ମିଛ ବାଡ଼ିଖିଆଟା। ହେ ବାଡ଼ିଖିଆ ନାହିଁ କରି ସାରିଲାଣି।
କଣ ହେଲା? କଣ କହିଲେ କିଏ? ଏପଟେ ପଚାରୁନୁ, ଏଠି ତ ବସିଛନ୍ତି ମୋ ଭାଇମାନେ ବସିଛନ୍ତି।
ଏପଟେ
ହଁ, ପଚାରେ।
ପଚାରିଛି। ଏ ଭାଇ, ଏ ଭାଇ,
ଆରେ ଗୋଟେ ଘଇତାକୁ ଡାକିଲା ଭଳିଆ ଡାକୁଛୁ କଣ?
ଭାଇ କି ମୋର ଡାକୁଛି, ଭାଇ ମୋର ଶୁଣୁନି।
ଏ ଭାଇକି ଭାଇ ଭଳିଆ ଡାକୁନୁ।
ହଁ, ଡାକୁଛି।
ହଁ,
ଭାଇ, ତମ ଗାଁ ସେବା କରିନି? ରେ ପୋଡ଼ା ମୋ ନାଟୁଆ ବାଡ଼ିଖିଆଟା ଏଇଟା।
ହଲୋ ଶାଳୀ ବଜାତି ମାଇକି ନା, ଆଉ କାହାକୁ ପଚାରିବୁ?
କଣ?
ମୋ ମାଉସୀମାନଙ୍କୁ ପଚାରୁନୁ?
କୋ ମାଉସୀ ମାନଙ୍କୁ ପଚାରିବି?
ପଚାରେ, ପଚାରେ। ହଁ,
ଏରାକ ପେଟ ଫୁଟିଗରା କହେ।
ମୁଁ କଣ ପଚାରିବି?
ଭଲ ଶାଳୀ ବଜାତି ମାଇକିନା, ତୁ କଣ ସମସ୍ତଙ୍କୁ ଗାଳିଲୁଣି?
କଣ ପଚାରିଛି ମାଇକିନା? ମୁଁ ଆଉ କଣ ପୂଜା କରିବି ନା କଣ?
ତୁ ଭଦଲ କଣ ଗାଳୁଛୁ କଣ?
କଣ ମିଛ କହନ୍ତି? ପୂଜା କରିବି ନା କଣ ତାଙ୍କୁ ଯେ ମିଛ କହନ୍ତି କାହିଁକି?
କଣ ହେଲା? ମୋ ଦଣ୍ଡା କୁଆଡ଼େ ଗଲା?
ଏଇଠି ତମେ ସେ ଦଣ୍ଡା ଜମାରୁ ଧରନି।
କାହିଁକି
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି,
ଦଣ୍ଡା ଧରିଲେ ତୋର କଣ ହଉଛି?
ସଲସଲ ହଉଛି।
ରହ ତ ସଲସଲ ମାରିଦେବା ତ।
ମା, ଏତେ ମୋଟା, ଏତେ ମୋଟା
ଦେଖିବୁ କଣ ମୁଁ କରୁଛି ଏଇଥର।
ମା।
ଏଇ ସତ କଥା କହିବୁ ତୋ ଏରିଆ ଫଟେଇ ଦେବି।
କଣ କଣ ନାଇଁ,
ଆଲୋ ଶୁଣ ଶୁଣ ଦୋଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
କଣ?
ଚେଡ଼ି ଥଇ ଆଲୋ ପାଇଟି ନ କରି ଖାଇବୁ ତୁ ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି କହି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଆରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖେ ବାଡ଼ିଖିଆ, ମୋ ଘରେ ତ ମତେ ବାଡଉଛି। ତମର କଣ ହଉଛି? କିଲି କିଲି ହେଇକି ହସୁଛ ବାଡ଼ିଖିଏ?
ଆଲୋ ଅଲାଜୁକି ନା ହେଲେ ହେଲି, ଆଲୋ ଅଲାଜୁକି ମାଇକିନା, ତୋ ହଇତା ତତେ ବାଡଉଛି, ଗ୍ରାମବାସୀ ମାନେ କାହିଁ ହସିବେ?
କଣ ଅଲାଜୁକି ମ? କଣ ଅଲାଜୁକି ମାଇକିନା?
କାହିଁକି ସେ ବସି କାନ୍ଦିବେ?
କାହିଁକି ହସିବେ ଯେ? କାନ୍ଦିବେନି ଆଉ କଣ କରିବେ? ନାଟଟାକୁ ଲଗେଇଦେଲେ ହସୁଛନ୍ତି ବସିକି।
ସତ କଥା କହିବୁ, ଶାଢୀ କିଏ ଦେଇଛି ତୋ ଏରିଆ ଫଟେଇ।
ତମେ ଏରିଆ ଫଟେ, ମୁଁ ତମକୁ ଛାଡ଼ିବି ନା କଣ ମ? ଟିକେ ରୁହ। ଆରେ ବାପା ଘର ଗଲା ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପଡି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ବାପ ଘର ଦେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ,
ମୁଁ ତୋର କଣ? ଆଲୋ ମୁଁ ତୋର କଣ?
ବାଡ଼ିଖିଆ।
ମୁଁ ବାଡ଼ିଖିଆ?
ହଁ।
ସବୁ ସ୍ତ୍ରୀ ମାନେ ତମ ସ୍ୱାମୀକି ବାଡ଼ିଖିଆ ଡାକୁଛନ୍ତି?
ନାଇଁ, ମୋ ମାଉସୀ ଡାକୁଛି
ହଁ, କଣ ଡାକୁଛୁ?
ବାଡ଼ିଖିଆ ବୋଲି। ମଉସା, ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ। ମା, ମୋ ମାଉସୀ ହଁ ମାଇଲାଣି।
ଧନ୍ୟ ଲୋ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
କଣ ଧନ୍ୟ ଲୋ ମ? ସେଇଟା ଫଟା ସ୍ପିକର ହବନି। ମୋ ଶାଢୀ କିଏ ଦେଇଛି ଜାଣିଛ? ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
କଂଗ୍ରେସ ନା? ଆରେ ତ ଆମ କାମ ଆମେ କରୁଥିଲୁ, ଆମକୁ କାହିଁ ବନ୍ଦ କଲୁ?
ଆଜ୍ଞା ଏନୁ ମୁଣ୍ଡ ଆଜ୍ଞା, ନାଇଁ ମୁଣ୍ଡ ଆଜ୍ଞା, ଦେହ ମୁଣ୍ଡ ସବୁ ଛୁଇଁକି କହିଲା ଶାଢୀ କୁଆଡେ ତା ବୋଉ ଦେଇଛି।
କଣ? ହଁ ହଁ,
ଏନେ କହିଲା ଧରମ ଭାଇ ଦେଇଛି।
ମାନେ କଣ ଦି ଦି ପ୍ରକାର କଥା କହୁଛି?
ଆଜ୍ଞା ଆଜ୍ଞା,
ହଁ, ତୋ ସ୍ତ୍ରୀ ତ, ଆଉ ଆମେ କଣ କହିବୁ କହିଲୁ? ଆମେ କିଛି
ହଉ, ସାଆନ୍ତ କର ଛଡ଼େଇଦେଲେ ଟିକେ ଦେଖିବା ସମ୍ପୁରରେ ଆମର କେତେ ଜଣ ଧରମ ଭାଇ ଅଛନ୍ତି ତମର, ଟିକେ ଦେଖିବା, ତାଙ୍କୁ ଟିକେ ଚିହ୍ନିବା।
ହଁ,
କୁହ, ଟିକେ ଦେଖ।
ମୋ ଭାଇକି ଦେଖିଆ ଟିକେ।
ହଁ, ଭାଇ ଦେଖିବି ନା।
ଦେଖ, ହେଇଠି ପରା ମୋ ଭାଇ। ଦେଖିଲ ମୋ ଭାଇକି?
ଇଏ ଏ ଯୋଉ ଗଞ୍ଜି, ହାଫ ଗଞ୍ଜି ବାଲା, ଆଉ
ହଁ। ନାଇଁ, ଏ ମା, ସେଟା ବୁଢାଟା। ଆଲୋ ମା, ଇଏ ପରା ମୋ ଭାଇ।
ମାନେ ଧଳା ବାଲା କରୁଛୁ।
ହଁ, ଟୋକାଟା ତମକୁ ଦେଖାଯାଉନି ନା କଣ?
ହ୍ୟାଲୋ, ଅଲାଜୁକି ମାଇକିନା, ମାଇକିନା, ହ୍ୟାଲୋ, ଶାଳୀ ମାଇକିନା, ମୁଁ ଥାଉ ଥାଉ ତ ଆଉ ଗୋଟାକ ଧରମ ଭାଇ ନା ଅଛନ୍ତି ଆହୁରି?
ଅଛନ୍ତି ନା, କେତେ ଅଛନ୍ତି।
ଆହୁରି ଅଛନ୍ତି? ହଁ।
ହଁ ପରା, ହେଇଟି ପରା ଦେଖ।
ହଁ, ଆହୁରି କିଏ? ହ୍ୟାଲୋ, ଭାଇ କି କହୁ କହୁ ଭାଇ ଆଖି ମାରୁଛନ୍ତି।
ଆଖି ମାରିଲା ମୋ ଭାଇ। ଭାଇ, ତୁ ଆଖି ମାରିଛୁ?
ହଁ। ନା, ଏଇ ଭାଇ ମାଇଲେ, ଏଇ ଭାଇ।
ଇଏ ବୋକଡ଼ା ତ ଆଖି ଫୁଟିରେ ବାଡି ଖିଆ, ତତେ ଭାଇ ବୋଲିଛୁ, ତୁ ବାଡି ଆଖି ମାରୁଛୁ।
ହଁ। ନା, ମୁଁ ଜାଣିଲି ଏମିତି ଧରମ ଭାଇ ତୋର ଅଛନ୍ତି। ଆଉ ହଲ, ଅଲାଜୁକି ମାଇକିନା, ବାନ୍ଝି ଗାଈ, ତୁ ତ ମୂଳରୁ ବାଞ୍ଝ, ତୁ ପୁଣି କରୁଛୁ ଧରମ ଭାଇ।
ହଁ ପରା। କଣ ହେଲା କି ମ? କଣ ବା? ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ କିରେ ବାଡ଼ିଖିଆ?
ମୁଁ ବାଞ୍ଝ?
ଆଉ କିଏ ବାଞ୍ଝ କିରେ
ତମ ଏରିଆ ତମ ସାତ ପୁରୁଷ ବାଞ୍ଝ ଲୋ।
ବାଡ଼ିଖିଆ? ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ ବଂଶ ଡିଜେ।
ଆଉ ତୋ ବୋଉ ତତେ ଜନ୍ମ କରିଛି?
ନାଇଁ, ଜନ୍ମ କନ୍ୟା କଣ ମୁଁ ସ୍ୱର୍ଗରୁ ଗଳି ପଇଲି ନା କଣ?
ହଁ। ଆରେ ବାଞ୍ଝି ଗାଈ।
କଣ ବାଞ୍ଝ ମ?
ହଁ।
ଏଥିରେ ତମର ଦୋଷ ନା ମୋର ଦୋଷ ଯେ?
ସାରକୁ ପଚାରୁନୁ।
ପଚାରୁଛି ରୁହ। ସାନ୍ତେ, ସାନ୍ତେ ମ।
କାହାକୁ ମତେ କହୁଛୁ?
ହଁ ସାନ୍ତେ, ଏ ବାଡ଼ିଖିଆ କୁଆଡେ କୋଲକାତା ଗଲା, ଆଇଲା ହାରି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲା।
କଣ କହୁଛୁ? ହଁ, ମାନେ କୋଲକାତାରେ ଗଲା, କୋଲକାତାରେ ଆସିଲା ଯେତେବେଳେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇଲା।
ମଦଟାକୁ ପିଇ ଦେଇକି ପେଟେଇକି ଶୋଇପଡୁଛି।
ହଁ ହଁ ହଁ
ଏ ବାଡ଼ିଖିଆ ଆଇଲା ମାନେ ସେ ସ୍କୁଲ ପିଣ୍ଡାରେ ଯେତେବେଳେ ଗଲା ସେତେବେଳେ ଶୋଇଲା। ସାନ୍ତେ, ଆପଣ ନିଜେ କହିଲେ, ପିଲା କଣ ମନକୁ ହବ ନା କଣ?
ହଁ, କଣ?
ହଲ, ଅଲାଜୁକି ମାଇକିନା, ତୁ ମତେ ବଦନାମ କରୁଛୁ।
କଣ ବଦନାମ କଲି ମ?
ହଁ, ଛି ଛି ଲୋ ଅଲାଜୁକି, ତୁ ସାନ୍ତଙ୍କ ଭଳିଆ କଥା କହିପାରୁଛୁ?
କଣ ଅଛି କଣ ହେଲା କି?
ଆଲୋ, ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଭଲ ମନଟା
ଆଲୋ, ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ, ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ଆଲୋ, ବଣି ମାରି ଶାଳି ଝିଣ୍ଟିକା ପଶୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳି ଦେବୀ ସେ କି? ଆଲୋ ଅଲାଜୁ। ଆଲୋ, ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ, ଆଲୋ ରଜ କିଲୋ, ଘରେ ଦେବେ ଛାମୁଡିଆ ବାନ୍ଧି।
ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କର, ଆରେ ରାଜା କର, ସୀତା ଅସତୀ କିମ୍ପା ନ ହେଲା। ରାଜା କର। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କର, ଆରେ ରାଜା କର, ବସନ ବାଛି ରାଣୀ କରିଲେ।
ତୁ କଣ କହିଲୁ ଯେ ଜାଣିପାରିଲୁ ତ?
କଣ କହିଲି?
ହଁ, ଏ କଥା ଯଦି ରାମଚନ୍ଦ୍ର ଶୁଣିବ ଅବସ୍ଥା ମୋର କଣ ହବ ଜାଣିଛୁ? ହଁ, କଣ ହବ କହୁନୁ?
କଣ ହବ? କଣ ହବ ଯେ ତମେ ମରିବ, ମୁଁ ରାଣ୍ଡ ହବି, ଆଉ କିଛି ହବନି।
ହଁ, ମୁଁ ତ ଖାଲି ଅନେଇଛି, ମୁଁ କେତେ ମଲ ରାଣ୍ଡ ହେଲେ କାହାକୁ ନେଇକି ଯିବ ଆଉ କଣ କହିବ? ହଲୋ ଶାଳୀ ଅଲାଜୁକି ମାଇକିନା।
କାହିଁ ମ?
ହଲୋ, କାହିଁ ରାମଚନ୍ଦ୍ର, କାହିଁ ସୋନା ସେଠି? ଆଲୋ, ରାମ ତ ଅଟଇ ରଜା। ଆଲୋ, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇ କିଛି ଦୋ ଚାରି ଭାରି ଯା।
ଆଇଲୁ। ଇଆଡ଼ା ଇଆଡ଼ା, ଶାଳୀ ମାଇକିନା ଯଦି ଆଗରୁ ଶାସନ କରିଥାନ୍ତି, ଆଜି ଏବେ ଦିନ ଦେଖିବାକୁ ପଡ଼ିନଥାନ୍ତା। ଇଆଡ଼ା, ଏଠିକା ଏଠିକା।
କଣ ହେଲା?
ତୁ ସେ ରାମଚନ୍ଦ୍ର ପାଖକୁ ଯିବୁ?
କାହିଁକି ଗଲେ ତମର କଣ ଅସୁବିଧା କି?
ମୋର କିଛି ଅସୁବିଧା ନାହିଁ।
କଣ ଅସୁବିଧା ଯେ?
ନା ସେ ରାମରାଜା ଖବର ପାଇବେ ନା ମୁଁ ମରିବି ନା ତୁ ରାଣ୍ଡ ହବୁ। ଶାଳୀ ମାଇକିନା, ତତେ ଆଜି ମାରିକି ଏଇଠି ସମ୍ପୁରରେ ପୋତି, କିଏ ତତେ ରକ୍ଷା ମୁଁ ଦେଖିବି। କୋଉ ତ ଧରମ ଭାଇ
ଆରେ ସନା, ଏ ସନା, ସନା, ଆରେ
ଫଟାଇ ଯାଇଥାନ୍ତି।
କଣ ଫଟେଇ ଦେଇଥାନ୍ତି? ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ?
ମୁଁ ମଣିଷ ନୁହଁ ଆଜ୍ଞା।
ତ କଣ?
ମୁଁ ସନା ଆଜ୍ଞା।
ଆରେ ଝିଅ ପିଲାଟାକୁ ଏତେ ଜୋରେ ବାଡ଼ଉଛୁ? ଆଁ, କଅଁଳିଆ ଦେହ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା।
ହଁ, କଣ ଆଜ୍ଞା?
ଫସଲ ଖାଇବାକୁ ବାଡ଼ ମୁଁ ଜଗିଛି, ବାଡ଼ ବାନ୍ଧି।
ହଁ।
ଦେଖିଲା ବେଳକୁ ବାଡ଼ ମୋ ଫସଲ ଖାଉଛି।
ମାନେ?
ମୋ ସ୍ତ୍ରୀର କଇଁଳା ବୋଲି ଆପଣ କେମିତି ଜାଣିଲେ?
ଆରେ ତୁ କଣ ମତେ ସନ୍ଦେହ କରୁଛୁ?
ନା, ମୁଁ କହିଲି ସାର୍ ତମ ଘର ଟିକେ ଲକ୍ଷ୍ୟ କରିଥିବ।
ହଁ।
ଆପଣ ଟିକେ ଲକ୍ଷ୍ୟ।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମୁଁ ଆଉ କଣ ଏତେ କଥା
ଦେଖ ଦେଖ, ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା। ଗୋଟେ ଦାଣ୍ଡ ମଝିରେ ଫାଷ୍ଟ ଚଲେଇଛନ୍ତି।
ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ଆଜ୍ଞା, ଟିକେ ବନ୍ଦ କରନ୍ତୁ ଆଜ୍ଞା। ଆଜ୍ଞା।
ହଁ।
ଯୋଉକୁ କାନ୍ଦିଲା ଆଜ୍ଞା, ଦି ଗୁଣ୍ଠୁ ବିଲ ପାଣି ମଡେଇ ଦେଲା।
କଣ କହୁଛୁ?
ଲୁହରେ ଭସେଇ ଦେଇଛି ଆଜ୍ଞା। ପାଣି ଅଭାବ, ବର୍ଷା ହଉନି, କିନ୍ତୁ ଦି ଗୁଣ୍ଠୁ ବିଲ ଭିଜେଇ ଦେଇଛି।
ଆରେ ହଁ, ହଉ, ତାକୁ ବୁଝେଇକି ନେଇକି ଘରକୁ ଯା ଯା।
ହଉ ଛାଡ଼, ଶାନ୍ତ ତ ଗୋଟେ କଥା କହିଲେଣି। ଆସ, ସମିତି ଭିତର କଥା, ଆସ ଘରକୁ ଯିବା, ଆସ।
ମୁଁ ତମ ସାଙ୍ଗେ ଯିବିନି।
ମୋ ସାଥିରେ ଯିବନି?
ନାଇଁ ପରା।
ଆଉ କୁଆଡେ ଯିବ?
ମୁଁ ଯିବି।
ହଁ।
ମୁଁ ସେଇ ଚନ୍ଦା ମଉସା ସାଙ୍ଗେ ଯିବି।
କହିଲେ ଚନ୍ଦା ମଉସା ସାଥିରେ କାହିଁ? ସେ ଆଉ କିଛି ଦିନ ଗଲେ ଉପରକୁ ଯିବେ, ତ ତାଙ୍କ ସହିତ କାହିଁ ଯିବୁ?
ଆଉ ତମ ସାଙ୍ଗେ ଗଲେ କଣ କରିବି ଯେ?
ଆଉ ତାଙ୍କ ସହିତ ଗଲେ ତୋର ଲାଭ କଣ ହବ?
ତାଙ୍କ ସାଙ୍ଗେ ଗଲେ କଣ ଲାଭ?
ହଁ, କୁହ।
ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ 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 ନାଳ, ଘଷି କହିଲେ ଜାଳ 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 ଜାଳ।
ତାହେଲେ ତୁ ସେ ଚନ୍ଦା ମଉସା ସାଥିରେ ଯିବୁ?
ହଁ ପରା।
ଆଉ ତୁ ଯା।
କାହିଁକି?
ଆଉ ମୋର ମୁଁ ଆଜିଠାରୁ ଯାହା ଗୋଟେ କାମ କରିବି, ଆଉ କଣ। ଯା, ମୁଁ କାଉଠି ଯଦି ଗୋଟେ ଦରାଣ୍ଡି କୋଉଠି ଆଣିଲେ ଆଣିବି, ନହେଲେ ସିଧା ମୁଗମଣ୍ଡା ମଠକୁ ଯିବି।
ନାଇଁ।
ହଁ?
ତମ ସାଙ୍ଗେ ଯିବି ଯେ।
ଯିବ?
କୁଆଡେ ଗୋଟେ ବୁଲେଇ ନେଲେ ଯିବି।
ଆସ।
ନପଟି।
ଆସ, ଆସ।
ହଉ ଚାଲ।
କୁଆଡେ ଯିବ କହୁନା?
କୁଆଡେ ଯିବି, କୁଆଡେ ଯିବି?
ହଁ।
କୁଲୁକୁତା ଯିବି।
କୋଲକାତା ଯିବ?
ହଁ।
ହଁ, ନେବି ଆଉ କଣ।
ନପଟି।
ହାତ ଧରି କେତେବେଳେ।